ଆମ ଓଡ଼ିଆ ଘରେ ସାଧାରଣତଃ କୌଣସି ବ୍ରତ ହେଲା, ଉପବାସ ହେଲା କି କୌଣସି ସଂକ୍ରାନ୍ତି, ପୂର୍ଣ୍ଣିମା, ଯାହା ବି ପୂଜା ପର୍ବାଣୀ ହେଉଛି, ଆମେ ସାଧାରଣତଃ ନିରାମିଷ ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ତା ସହିତ ଯଦି ଅରୁଆ ଭାତକୁ ଡାଲମା ହେଇଯାଏ ଆଉ ତା ଉପରେ ଟିକେ ଗୁଆ ଘିଅ ପଡ଼ିଥାଏ, ଓ ତା ସହିତ ଆଉ କୌଣସି ତରକାରୀ ଆଉ ଭଜା ଦରକାର ପଡ଼େନି। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହରଡ଼ ଡାଲିର ଡାଲମା, ଯେଉଁଟାକି ଆପଣ ଅରୁଆ ଭାତ, ଖିଚୁଡ଼ି, ରୁଟି, ପରଟା ସବୁ ସହିତ ବି ଆପଣ ଖାଇପାରିବେ ଏହା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ସବୁ ପନିପରିବା କାଟିକି ରଖିଦେଇଛି। ମୁଁ ଏଇଠି ନେଇଛି କଖାରୁ, ଜହ୍ନି ଛୋଟ ଗୋଟେ, କଖାରୁ ଛୋଟ ଖଣ୍ଡଟେ, ଆଳୁ 2ଟା, ପୋଟଳ, ଅମୃତଭଣ୍ଡା, ବାଇଗଣ, ଝୁଡ଼ଙ୍ଗ। ଆପଣ ଚାହିଁଲେ ବି ମାଟି ଆଳୁ ନେଇପାରିବେ, କଞ୍ଚା କଦଳୀ ନେଇପାରିବେ, ସାରୁ ନେଇପାରିବେ, ଛୁଇଁ ବି ନେଇପାରିବେ। ମାନେ ଆପଣ ଯେଉଁଟା ବି ଖାଇବାକୁ ପସନ୍ଦ କରୁଥିବେ, ଯେଉଁ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରୁଥିବେ ଆଉ ଯେଉଁଟାକି ଡାଲମାରେ ପଡ଼ୁଥିବ, ଆପଣ ସେଇଟା ସେଇ ପରିବା ଆପଣ ୟୁଜ୍ କରିପାରିବେ। ପରିବାକୁ ବେଶୀ ଛୋଟ ଛୋଟ କରିକି କାଟିବେନି କି ପୁରା ବଡ଼ ବଡ଼ କରିକି କାଟିବେନି, ତାକୁ ମିଡ଼ିୟମ୍ ସାଇଜ୍ର କାଟିବେ। କାହିଁକିନା ବେଶୀ ଛୋଟ ଛୋଟ କରିକି କାଟିଲେ ସିଏ ଯଦି ଆପଣ ପ୍ରେସର କୁକର୍ରେ ଦେଉଛନ୍ତି, ସିଟି ଦେଉଛନ୍ତି, ତ ତାହେଲେ ସେଇଟା ପୁରା ମିଳେଇଯିବ, ଡାଲି ସହିତ ପୁରା ମିଳେଇଯିବ, ଆଉ ଯେଉଁଟାକି ଖାଇବାକୁ ପସନ୍ଦ ହୁଏନି। ଆଉ ଯଦି ବଡ଼ ବଡ଼ ଆପଣ ବି କାଟୁଛନ୍ତି, ସେଇଟା ବି ଭଲସେ ସିଝିବନି, ସିଝି ନଥାଏ, ତ ସେଇଟା ବି ଭଲ ଲାଗେନି। ତ ଆପଣ ସବୁବେଳେ ମିଡ଼ିୟମ୍ ସାଇଜ୍ର ପରିବା କାଟିବେ। ପ୍ରଥମେ ମୁଁ ଗୋଟେ କୁକର୍ ନେଲି। ଯାହା ବି ପରିବା କାଟିଥିବେ କୁକର୍ରେ ଫାଷ୍ଟ ପରିବା ଗୁଡ଼ାକ ଦେଇଦେବେ। ତାପରେ କ'ଣ କରିବେ, ଦେଇସାରିଲା ପରେ ଏଥିରେ ଆମେ ହରଡ଼ ଡାଲି ଦେବା। ହରଡ଼ ଡାଲି ମୁଁ ଏଇଠି ଦେଉଛି 2 କପ୍ ହରଡ଼ ଡାଲି। ଆଉ ଆପଣ ମନେ ରଖିଥିବେ, ଆପଣ ଯେତିକି ପରିବା ନେବେ ତାର ସେ ପରିବାକୁ ଦେଖିକି ଡାଲି ଦେବେ। କାହିଁକି ନା ଆପଣ ଯଦି ପରିବା ଅଧିକ ଦେଇଦେଉଥିବେ, ଡାଲି କମ୍ ଥିବ, ତାହେଲେ ଡାଲମାଟା ପାଣିଚିଆ ଲାଗେ ଆଉ ଭଲ ବି ଲାଗେନି। ତ ସେଥିପାଇଁ ଯେତେବେଳେ ବି ଆପଣ ପ୍ରସ୍ତୁତ କରିବେ ଡାଲମା, ତ ଆପଣ ପରିବାର କ୍ୱାଣ୍ଟିଟିକୁ ଦେଖିକି ଡାଲି ଦେବେ। ତାପରେ ମୁଁ ଏଇଠି ଡାଲି ଧୋଇକି ରଖିଛି, ଡାଲି ପକେଇଦେବି। ଡାଲି ଦେଇସାରିଲା ପରେ ଏଇଠି ମୁଁ ରଖିଲି 2ଟା କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେଇଦେବେ। ଆଉ ଏଇଠି ରଖିଛି ଅଦା ଛେଚା, ଅଦା ଛେଚିକି ରଖିଛି, ଏଥିରେ ଅଦା ଛେଚା ଦେଇଦେବି। ଆଉ ଗୋଟେ ବଡ଼ ତେଜପତ୍ର। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଆଉ ଏଇଠି ମୁଁ ଗୋଟେ ଟମାଟୋ ଦେଉଛି। ଟମାଟୋକୁ ମୁଁ ଏଇଠି ଫାଳ କରୁନି, ଏଇଟା ଗୋଟା ହିଁ ଦେଉଛି। ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଖିକି ଦେବେ, କାହିଁକିନା ବେଶୀ ପାଣି ଦେଲେ ସେ ପ୍ରେସର ସିଟି ଦେଲା ବେଳକୁ ସେ ପାଣି ବାହାରି ଆସେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ରେସରକୁ ବସେଇବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ପ୍ରେସରରେ ବର୍ତ୍ତମାନ ଗୋଟେ ସିଟି ଦେଇସାରିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। କୁକର ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ଡାଲମା ପାଇଁ ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତ କରିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଛୋଟ କଢ଼େଇ ହଉ କିମ୍ବା ଏଭଳିଆ ଗୋଟେ ଜିନିଷଟେ ବସେଇଦେବା। ତାକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଟା ଗରମ ହେଇଯାଇଛି। ଏଥିରେ 2ଟା ଗୁଜୁରାତି, ଡାଲଚିନି, ଅଳ୍ପ ଗୋଲମରିଚ, ଛୋଟ ଚାମଚରେ ଚାମଚ ଗୋଲମରିଚ, ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ତାକୁ ଜିରା ଦେଇକି ୟାକୁ ଭଲସେ ଟିକେ ନଖ ଉଷୁମ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଟା ଭଲସେ ଭାଜି ହେଇଗଲା ପରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଆମର ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଆପଣ ବି ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଦେଇକି ଭାଜିକି ଗୁଣ୍ଡ କରିପାରିବେ। ଯେହେତୁ ଘରେ ଛୋଟ ଛୁଆ ଥିବେ ଆଉ ଏଥିରେ ଗୋଲମରିଚ ବି ପଡ଼ିଛି, ଶୁଖିଲା ଲଙ୍କା ଦେଲେ ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ ଏଥିରେ ଶୁଖିଲା ଲଙ୍କା ଦେଇନାହିଁ। ଯଦି ଆପଣମାନେ ଚାହିଁବେ ଏଥିରେ ଶୁଖିଲା ଲଙ୍କା ଦେଇକି ଭାଜିକି ତାକୁ ଗୁଣ୍ଡ କରିପାରିବେ। କୁକର ତ ଥଣ୍ଡା ହେଇଗଲାଣି। ଏବେ ଆମେ କୁକର ଖୋଲିକି ଦେଖିବା, ସବୁ ପରିବା ଭଲସେ ସିଝି ଯାଇଛି। ତ ଆମେ ତାକୁ ଛୁଙ୍କ ଦେବା। ଏଥିରେ ଆମେ ଛୁଙ୍କ ଦେବା ପାଇଁ ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଘିଅ କିମ୍ବା ତେଲ ଦେବା। ଘିଅ ଦେଲେ ଆହୁରି ବେଶୀ ଟେଷ୍ଟ ହେଇଥାଏ, ସ୍ମେଲଟା ବି, ଘିଅର ସ୍ମେଲଟା ବଢ଼ିଆ ଆସିଥାଏ। ଆପଣ ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ। ତେଲ ଅଳ୍ପ ଗରମ ହେଇସାରିଲା ପରେ ଏଥିରେ ଆମେ ଜିରା ପକେଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ ଜିରା, ମୁଁ ଏଇଠି 2ଟା ଶୁଖିଲା ଲଙ୍କା ନେଇଛି, ଛିଡ଼େଇକି ପକେଇବା। ଆଉ ସେଥିରେ ଅଳ୍ପ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତଡ଼କା, ଯେକୌଣସି ତଡ଼କା ଦିଅନ୍ତୁ, ଛୁଙ୍କ ଦିଅନ୍ତୁ, ସେଥିରେ ଯଦି ହେଙ୍ଗୁ ଆପଣ ଟିକେ ଆଡ଼୍ କରିଦେବେ ତ ତଡ଼କାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଏବେ କ'ଣ କରିବା, ଆମେ ଯେଉଁ ଟମାଟୋ ଗୋଟା ପକେଇଥିଲେ ତାକୁ ଦେଇକି ଟମାଟୋକୁ ଏମିତି ଚାପିଦେବା। ତାପରେ ଆମେ ଡାଲମାକୁ ଏଥିରେ ଢାଳିଦେବା। ଦେଖନ୍ତୁ, ଡାଲମା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଯେଉଁ ଗୁଣ୍ଡ ପ୍ରସ୍ତୁତ କରି ରଖିଥିବା ତା ଉପରେ ଏମିତି ପକେଇଦେବା। ଆପଣ ବି ଯଦି ଚାହିଁବେ ଗୁଣ୍ଡକୁ ଆପଣ ଅଧିକ କ୍ୱାଣ୍ଟିଟିର କରିକି ରଖିପାରିବେ। ମୁଁ ବେଶୀ ବେଶୀ କରିକି ରଖିନି, ଯେତେବେଳେ ହିଁ ଡାଲମା ବନାଏ ସାଙ୍ଗେ ସାଙ୍ଗେ ଗୁଣ୍ଡକୁ ପ୍ରସ୍ତୁତ କରେ, କାହିଁକିନା ମୋତେ ଲାଗେ କି ଗୁଣ୍ଡକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଲା ବେଳେ ତା ସ୍ମେଲଟା ପଳେଇଯାଏ। ଡାଲମା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣଙ୍କର ହରଡ଼ ଡାଲିର ଡାଲମା। ଯଦି ଏଭଳିଆ ଟେଷ୍ଟି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଇମିଡ଼ିଏଟଲି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ରହୁଛି, ଧନ୍ୟବାଦ।